ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ଏକ +2 ଷ୍ଟୁଡେଣ୍ଟ, ମାନେ +2 ପାସ୍ ହେଇସାରିଛନ୍ତି, ପାସ୍ ଆଉଟ୍ ହେଇସାରିଛନ୍ତି, ସେ ପାସ୍ ଆଉଟ୍ ହେଲା ପରେ ଯଦି ଆପଣ ଡିଗ୍ରୀ କରିବେ, ମାନେ +3 ପଢ଼ିବେ କିମ୍ବା ITI କରିପାରନ୍ତି, ଡିପ୍ଲୋମା କରିପାରନ୍ତି, କିନ୍ତୁ ଯଦି ଆପଣ ଡିଗ୍ରୀ କରିବେ ବା +3 ପଢ଼ିବେ, ତା ପୂର୍ବରୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର, ଯେମିତିକି କେଉଁ କଲେଜରେ କେତେ ସିଟ୍ ଆଭେଲେବଲ୍ ଅଛି, କେଉଁ ଅନର୍ସରେ କେତେ କଟ୍ ଅଫ୍ ମାର୍କ ଆସିଛି, କେଉଁ ଅନର୍ସ ପାଇଁ କେତେ ସିଟ୍ ଆଭେଲେବଲ୍ ଅଛି, ଏସବୁ ଜିନିଷ ଆପଣଙ୍କୁ ନିଶ୍ଚିତ ଜାଣିବା ଦରକାର। ଏହିସବୁର ଡିଟେଲ୍ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା। ହଁ, ତା ପୂର୍ବରୁ ଯଦି ଆପଣ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏକ ଚ୍ୟାନେଲର ସଦସ୍ୟ ଭାବେ ଯୋଡ଼ି ହେଇଯାଆନ୍ତୁ। ଏବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା। ସେଥିପାଇଁ ଆପଣ ଆପଣଙ୍କ ମୋବାଇଲ ଫୋନ୍ ଓପନ୍ କରନ୍ତୁ ଆଉ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ କିମ୍ବା ଯେକୌଣସି ବ୍ରାଉଜର୍ ଆପଣ ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ ଟ୍ୟାପ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ samsodisha.gov.in। ଦେଖନ୍ତୁ, samsodisha.gov.in search କଲା ପରେ ଏଠି ଆପଣଙ୍କୁ ସାମ୍ସର ଲିଙ୍କ୍ ଆସିଯିବ। ଏଠି ଦେଖନ୍ତୁ, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସାମ୍ସ ପୋର୍ଟାଲକୁ ଆସିଯିବେ। ତାପରେ ସ୍କ୍ରଲ୍ କରନ୍ତୁ। ମୁଁ ଏଠି ଡେସ୍କଟପ୍ ମୋଡ଼୍ କରିଦେଉଛି। ସ୍କ୍ରଲ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ ଯେଉଁ ଡିଗ୍ରୀ ଅଛି, ଏଠି ଦେଖନ୍ତୁ ଡିଗ୍ରୀ +3, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏବେ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଇଠି ଯେଉଁ ଆପଣ ଦେଖିପାରୁଥିବେ ଏଇ ସେକ୍ସନଟି, ଏଇ ସେକ୍ସନରେ ଆପଣମାନେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯେଉଁ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ହେବ, ତାପରେ କଲେଜ ଚୁଜ୍ କରିବାକୁ ହେବ। ଏଇ ଡିଷ୍ଟ୍ରିକ୍ଟ ଆଉ କଲେଜ ଚୁଜ୍ କଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ପୁରା ଡିଟେଲ୍ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ମୁଁ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠି କଲେଜ ମୁଁ ଚୁଜ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ କଲେଜ ଚୁଜ୍ କରିଦେଇଛି, ପ୍ରାଣନାଥ ଅଟୋନମସ୍ କଲେଜ। ତାପରେ ଏଇଠି ଯେଉଁ ଅପସନ୍ ଅଛି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତା ଉପରେ କ୍ଲିକ୍ କରନ୍ତୁ। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ପୁରା ଡିଟେଲ୍ ଏଠାରେ ଚାଲି ଆସିଲା। ଦେଖନ୍ତୁ, ଏଠାରେ ପ୍ରଥମେ ଆପଣ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ ସାମ୍ସ କୋଡ଼୍ ଆସିଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ ପ୍ରିନ୍ସିପାଲଙ୍କ ନାଁ ଆସିଯିବ, ପ୍ରିନ୍ସିପାଲଙ୍କ ଇମେଲ୍ ID ଆଉ ଫୋନ୍ ନମ୍ବର ଆସିଯିବ। ତାପରେ ଏଠି ଆପଣ ଦେଖନ୍ତୁ ଆଡ଼ମିସନ୍ IC, ଯିଏ ଆଡ଼ମିସନ୍ କରିବେ ତାଙ୍କର ନାଁ ଏବଂ ତାଙ୍କର ପୋଷ୍ଟ ଆସିଯିବ। ତାପରେ ଏଠାରେ ତାଙ୍କ ଫୋନ୍ ନମ୍ବର ଆଉ ତାଙ୍କ ଇମେଲ୍ ID ଆସିଯିବ। ତାପରେ DEO, ଯିଏ DO ଥିବେ ତାଙ୍କର ନାମ ଆସିଯିବ ଆଉ ତାଙ୍କର ଇମେଲ୍ ID ଆଉ ଫୋନ୍ ନମ୍ବର ଆସିଯିବେ, ଯାହାଫଳରେ କି ଆପଣ କିଛି ଅସୁବିଧା ହେଲେ ଫୋନ୍ କରି ତାଙ୍କୁ ବୁଝିପାରିବେ। ଏଠି ଦେଖନ୍ତୁ କେଉଁ ଇୟର୍ର, ଦେଖନ୍ତୁ ସାମ୍ସ ହାଇଲାଇଟ୍ 2023-24, ଏଇ ଯେଉଁ 23-24 ପାଇଁ ଦେଖନ୍ତୁ ଷ୍ଟ୍ରେନ୍ଥ। ପ୍ରଥମେ ଦେଖନ୍ତୁ ଏଇ ଯେଉଁ ଅଛି ସବଜେକ୍ଟ ଅଛି, ଦେଖନ୍ତୁ କେଉଁ ସବଜେକ୍ଟ। ଆଉ ଏଠି ଦେଖନ୍ତୁ ଆର୍ଟ୍ସର ପ୍ରଥମେ ଦେଖନ୍ତୁ ଇକୋନୋମିକ୍ସ। ଇକୋନୋମିକ୍ସ କେତେଟି ସିଟ୍ ଅଛି ଦେଖନ୍ତୁ, ଇକୋନୋମିକ୍ସର ଅଛି 56ଟି ସିଟ୍। ତାପରେ ଏସବୁ ଆର୍ଟ୍ସର। ତାପରେ ଏଜୁକେସନ୍ ଅଛି 72ଟି, ଇଂଲିଶର ଅଛି 32ଟି। ଇଏ ହେଲା ଅନର୍ସର ସବୁ। ଆଉ ଏଠି ଭ୍ୟାକେନ୍ସି ଦେଖନ୍ତୁ, ସବୁ ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇନି। ତାପରେ ହିଷ୍ଟ୍ରି ଅଛି 56ଟି, ଓଡ଼ିଆର ଅଛି 48ଟି, ଫିଲୋସଫିର ଅଛି 24ଟି, ପଲିଟିକାଲର ଅଛି, ପଲିଟିକାଲ ସାଇନ୍ସର ଅଛି 56ଟି। ତାପରେ ଏମିତି ଆପଣ ସର୍ଚ୍ଚ କରିବେ। ତାପରେ ଏଠାରେ ଆଡ଼ମିସନ୍ ଫି ଦେଖିପାରିବେ। ଦେଖନ୍ତୁ, ଏ ହେଲା ଆଡ଼ମିସନ୍ ଫି। ଏଠି ଆପଣ ଦେଖିପାରୁଥିବେ admission fee, subject wise admission fee। ଦେଖନ୍ତୁ, ଆର୍ଟ୍ସର ସବଜେକ୍ଟ ୱାଇଜ୍ ଆଡ଼ମିସନ୍ ଫି ହେଲା ଇଂଲିଶ। ଦେଖନ୍ତୁ, ଯଦି ଆପଣ ଇଂଲିଶ ନେବେ ଅନର୍ସ, ତେବେ 9270 ଟଙ୍କା। ଏଇଭଳି ଆପଣ ସ୍ପୋର୍ଟସ୍ ଗାର୍ଲ କିମ୍ବା ସ୍ପୋର୍ଟସ୍ ବଏଜ୍ ଯଦି ହେଇଥିବେ, ଆପଣମାନେ ଏସବୁ ଡିଟେଲ୍ ଏଠାରୁ ଚେକ୍ କରିପାରିବେ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଆଉ ଟିକେ ସ୍କ୍ରଲ୍ କରନ୍ତୁ। ଏବେ ଦେଖନ୍ତୁ, ଯେ କେଉଁ କଲେଜର ଇଏ ସବୁ ଆର୍ଟ୍ସରେ ଦେଖାଉଛି, କାରଣ ଆର୍ଟ୍ସର ସିଲେକ୍ଟ ଅଛି ଯେଉଁ କଲେଜର ଆର୍ଟ୍ସରେ। ଦେଖନ୍ତୁ, ଏଠି ଇକୋନୋମିକ୍ସରେ ଏଠି ଦେଖନ୍ତୁ, ଜେନେରାଲ ଇକୋନୋମିକ୍ସରେ ଅଛି ଯେଉଁ, ଏଠି ଦେଖନ୍ତୁ ଜେନେରାଲ କେତେ କଟଅଫ୍ ଯାଇଥିଲା। ଜେନେରାଲ ହେଲା 2022 କଟଅଫ୍ ଯାଇଥିଲା 78.33, ଏସ୍ଟିରେ ଯାଇଥିଲା 47.83 ଆଉ ଏସ୍ସିରେ ଯାଇଥିଲା 60.33। ଏହିଭଳି ଆପଣ ସବୁ ସବଜେକ୍ଟ ବା ସବୁ ଯେଉଁ ଅନର୍ସ ଅଛି ତା'ର ସବୁ କଟଅଫ୍ ଏହିପରି ଦେଖିପାରିବେ। ତାପରେ ଚାଲନ୍ତୁ ଜାଣିବା ହଷ୍ଟେଲର ଡିଟେଲ୍ ମଧ୍ୟ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ହଷ୍ଟେଲ ଡିଟେଲ୍ ଅଛି, ଏସବୁ ହଷ୍ଟେଲ ଡିଟେଲ୍ ମଧ୍ୟ ଆପଣ ଏଠି ଜାଣିପାରିବେ। ଆଉ ହଷ୍ଟେଲରେ ରହିବା ପାଇଁ କେତେ ଫି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଆଉ ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ମିସନ୍ ଆପଣ ଯେଉଁ କରିବେ ସେ ଅନଲାଇନ୍ ଥ୍ରୁ ହେବ। ଦେଖନ୍ତୁ, ଏଠାରେ ନୋଟ୍କୁ ଦେଖନ୍ତୁ। ଦେଖନ୍ତୁ, underneath fees display is first year admission fees being the collected from student during the first year admission through online mode. Student will be deposit this amount during the admission into the plus 3 first year class. ଯେତେବେଳେ +3 ଫାର୍ଷ୍ଟ ଇୟର୍ କ୍ଲାସ୍ ହେବ, ଅନଲାଇନ୍ ମାଧ୍ୟମରେ ଏଇ ଫିସ୍କୁ ମାନେ ଆଡ଼ମିସନ୍ ଫିସ୍କୁ ନିଆଯିବ। ତାପରେ ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ ଆଉ ଗୋଟେ ନୋଟ୍ ଅଛି ଯେ under the fees display total course fee being the collected from student during the entire 3 year courses period. Student will be not pay more beyond the amount mentioned below. ମାନେ ଯେଉଁ ଆପଣ ଯେଉଁ 3 ବର୍ଷ ଯେଉଁ ଇଏ କରିବେ, ମାନେ 3 ବର୍ଷ ଯାଇକି ଯେଉଁ କ୍ଲାସ୍ କରିବେ ଆପଣ, ସେ 3 ବର୍ଷର ଭିତରେ ଆପଣଙ୍କଠୁ 3 ବର୍ଷ ଭିତରେ ରିଆଡ଼ମିସନ୍ ମାଧ୍ୟମରେ ପଇସା ନିଆଯିବ, ଆଉ ଅଧିକ କିଛି ନିଆଯିବନି। କେବଳ ରିଆଡ଼ମିସନ୍ ମାଧ୍ୟମରେ କଲେକ୍ଟ କରାହେବ। ଏହିପରି ଆପଣ ଜାଣିପାରିବେ, ଏହିପରି ଆପଣ ଦେଖିପାରିବେ ଯେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଅଛି, କଣ୍ଟାକ୍ଟ ଡିଟେଲ୍ ଆଉ କେଉଁ ସବଜେକ୍ଟରେ, ସରି, କେଉଁ ଅନର୍ସରେ କେତେ ଭ୍ୟାକେନ୍ସି ଅଛି ଜାଣିପାରିବେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏକ ସଦସ୍ୟ ରୂପେ ଯୋଡ଼ି ଯାଆନ୍ତୁ। ରହିଲି, ନମସ୍କାର।